ଏନ୍ବିସି କଲେଜରେ ବନ ମହୋତ୍ସବ ପାଳିତ। ନିମିନା ବୃନ୍ଦାବନ ଚନ୍ଦ୍ର ମହାବିଦ୍ୟାଳୟଠାରେ ସଭାପତି ବାୟମନ ଚର୍ଚ୍ଚିଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ହୋଇଥିଲା। ଉକ୍ତ ବନ ମହୋତ୍ସବ କାର୍ଯ୍ୟକ୍ରମକୁ ଅଧ୍ୟକ୍ଷ ସୁରେନ୍ଦ୍ରନାଥ ସାବତ ପରିଚାଳନା କରିଥିଲେ। ବୃକ୍ଷରୋପଣର ଆବଶ୍ୟକତାକୁ ଦୃଷ୍ଟିରେ ରଖି ବିଭିନ୍ନ ସ୍ଥାନରେ ବନ ମହୋତ୍ସବ ପାଳନ କରାଯାଉଥିବା ବେଳେ ଉକ୍ତ ମହାବିଦ୍ୟାଳୟରେ ଏକ ସଚେତନତା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ମହାବିଦ୍ୟାଳୟ ପରିସରରେ ବିଭିନ୍ନ ବୃକ୍ଷ ଲଗାଇ ବନ ମହୋତ୍ସବ ପାଳନ କରାଯାଇଥିଲା। ଉକ୍ତ ଅବସରରେ ମୁଖ୍ୟ ଅତିଥି ଭାବେ ଆସିକା ଏନ୍ଏସି ଅଧ୍ୟକ୍ଷା ବିନେତା ସ୍ୱାଇଁ ଯୋଗଦେଇ ଗଛ ଲଗାଅ, ଦେଶକୁ ଆଗକୁ ବଢ଼ାଅ ବୋଲି କହିବା ସହିତ ଗଛର ଆବଶ୍ୟକତା ଉପରେ ସଚେତନତା ସୃଷ୍ଟି କରିଥିଲେ। ସମ୍ମାନିତ ଅତିଥି ଉତ୍ତର ବନାଞ୍ଚଳ ଅଧିକାରୀ ସୁଦର୍ଶନ ବେହେରା ସାମ୍ପ୍ରତିକ ସମୟରେ ଅଙ୍ଗାରକାମ୍ଳର ପରିମାଣ ବୃଦ୍ଧି ଓ ତଜ୍ଜନିତ ସମସ୍ୟାର ସମାଧାନ ପାଇଁ ବୃକ୍ଷର ଆବଶ୍ୟକତା ବିଷୟରେ ବିଶଦ ଭାବରେ ଆଲୋଚନା କରିଥିଲେ। ସ୍ଥାନୀୟ ସରପଞ୍ଚ ଭବାନୀ ଶଙ୍କର ମଲ୍ଲିକ ପ୍ରଦୂଷଣ ରୋକିବା ନିମନ୍ତେ ଗଛ ଲଗାଇବା ନିହାତି ଆବଶ୍ୟକ ଓ ଗୋଟିଏ ଗୋଟିଏ ଗଛ ନିଜ ବାଡ଼ିରେ ଲଗାଇବା ଏବଂ ତାକୁ ବଡ଼ କରି ଦାୟିତ୍ୱ ନେବା ପାଇଁ ଉପସ୍ଥିତ ସମସ୍ତ ଛାତ୍ରଛାତ୍ରୀମାନଙ୍କୁ ଉପଦେଶ ଦେଇଥିଲେ। ଗଛ ଲଗାନ୍ତୁ, ପରିବେଶ ବଞ୍ଚାନ୍ତୁ ବୋଲି ନାରା ଦେଇଥିଲେ ସମାଜସେବୀ ସତ୍ୟନାରାୟଣ ସ୍ୱାଇଁ। ମହାବିଦ୍ୟାଳୟର ରେଞ୍ଜର ସଦସ୍ୟ, ରୋଭର ସଦସ୍ୟମାନେ ସହଯୋଗ କରିଥିଲେ। ଖେଳ ଶିକ୍ଷକ ସୁଶାନ୍ତ କୁମାର ଆପଟ, ଅଧ୍ୟାପକ ଅଜିତ କୁମାର ପଟ୍ଟନାୟକ, ଅଜିତ କୁମାର ମହାପାତ୍ର, ଅନୁପ କୁମାର ଷଡ଼ଙ୍ଗୀ, ପ୍ରମୋଦ ଆପଡ଼, ମୁନା ସ୍ୱାଇଁ, ସୁଜାତା ସିଂ, ସ୍ୱପ୍ନ ପଟ୍ଟନାୟକ, ସୁବ୍ରତ ଭୋଇ, ପଇତା ଶବର, ଜସ୍ମିନ ନାୟକ, ରାଜେଶ୍ୱରୀ ରଥ, ଅର୍ପିତା ପ୍ରିୟଦର୍ଶିନୀ, ସରିତା ଗୌଡ଼, ଦୀପାଞ୍ଜଳି ପ୍ରଧାନ, ରୁଦ୍ରମାଧବ ମହାନ୍ତି, ଅଭିଷେକ ବେହେରା ପ୍ରମୁଖ କାର୍ଯ୍ୟକ୍ରମକୁ ପରିଚାଳନାରେ ସହଯୋଗ କରିଥିଲେ।
ଆମର ନେମିନା ବୃନ୍ଦାବନ ଚନ୍ଦ୍ର ମହାବିଦ୍ୟାଳୟ କେନ୍ଦ୍ରପଡ଼ାର ଆନୁକୂଲ୍ୟରେ ଆଜି ଯେଉଁ ବନୋତ୍ସବ ହେଉଛି, ପ୍ରକୃତରେ ଏହା ଏକ ଆନନ୍ଦର କଥା। ବର୍ତ୍ତମାନ ସମଗ୍ର ବିଶ୍ୱରେ ଯେଉଁଭଳି ଭାବରେ ପରିବେଶ ପ୍ରଦୂଷିତ ହେଉଛି, ସେହି ପରିପ୍ରେକ୍ଷୀରେ ଛାତ୍ରଛାତ୍ରୀମାନଙ୍କୁ ସଚେତନ କରାଇବା ଏବଂ ଯେଉଁ ସୁନ୍ଦର ପରିବେଶ କଲେଜ ସୃଷ୍ଟି କରିବା ପାଇଁ ଏହା ଗୋଟେ ନୂତନ ପଦକ୍ଷେପ ନୁହେଁ। ତଥାପି ବର୍ତ୍ତମାନ ଆମର ପରିବେଶ, କଲେଜ ପରିବେଶ ଭିତରେ ଆମର କର୍ତ୍ତବ୍ୟ ହେଉଛି କେତେ ସୁନ୍ଦର ଦେଖାଯିବ ଏ କଲେଜ ବୃକ୍ଷରୋପଣ ଦ୍ୱାରା ଏବଂ ଆମେ ଅମ୍ଳଜାନ ପାଇବା, ଆମର ପରିବେଶ ବିଶୁଦ୍ଧ ହେବ ଏବଂ ପ୍ରତ୍ୟେକ ଛାତ୍ରଛାତ୍ରୀଙ୍କୁ ଏବଂ ଅଧ୍ୟାପକ, ଅଧ୍ୟକ୍ଷ ସମସ୍ତଙ୍କୁ କୁହାଯାଇଛି ଗୋଟିଏ ଗୋଟିଏ ଗଛ ରୋପଣ କରିବେ, ଯାହାଦ୍ୱାରା ଭବିଷ୍ୟତରେ ସେମାନେ ନିଜର କାର୍ଯ୍ୟଧାରାକୁ ଆଗେଇ ନେବେ ଏବଂ ପରିବେଶକୁ ସୁରକ୍ଷା କରିବେ। ଆଉ ଏଇ କଲେଜର ଗଭର୍ଣ୍ଣିଂ ବଡ଼ି ପ୍ରେସିଡେଣ୍ଟ ଭାବରେ ମୁଁ ସମସ୍ତଙ୍କୁ ନିବେଦନ କରିଛି ଯେ ସମସ୍ତେ ଗୋଟିଏ ଗୋଟିଏ ଗଛ ଲଗାନ୍ତୁ ଏବଂ ଆମର ପ୍ରକୃତିକୁ ସୁରକ୍ଷା ରଖନ୍ତୁ।
ମୁଁ ସୁଦର୍ଶନ ବେହେରା, ଡିଏଫ୍ଓ ଘୁମସୁର ନର୍ଥ ଡିଭିଜନ। ଏଠି ଯେଉଁ ଆମେ ଆଜି ବନ ମହୋତ୍ସବ କରିଥିଲେ, ଏ ବନ ମହୋତ୍ସବ ସମୟରେ ବହୁତ ପିଲାମାନେ ସବୁ ଦେଇଥିଲେ ଏବଂ ଏଠିକାର ଲୋକାଲ ପ୍ରତିନିଧି ମଧ୍ୟ ଥିଲେ। ଏ ଗୋଟେ ଭଲ ଆୱାରନେସ୍ ପ୍ରୋଗ୍ରାମ୍ ଡେଭଲପ୍ କରାହେଇଛି ଏବଂ ସମସ୍ତ ମଧ୍ୟ ବନ ମହୋତ୍ସବର ଉପକାରିତା ଏବଂ ଗଛ ଲଗାଇବାର କ'ଣ ଉପକାରିତା, ସେ ବିଷୟରେ ମଧ୍ୟ ଆଲୋଚନା କରାଯାଇଥିଲା। ଏବଂ ଏଠି ସମସ୍ତେ ମାସ୍ ପ୍ଲାଣ୍ଟିଂ ସମସ୍ତେ କରୁଛନ୍ତି ଏବଂ ଆମେ ବି ଡିସିସନ୍ ନେଇଛୁ, ଏ ସ୍କୁଲରେ, ଏ କଲେଜରେ ଯେଉଁ ପିଲାମାନେ ଅଛନ୍ତି, ସେମାନଙ୍କୁ ମଧ୍ୟ ଫ୍ରି ଚାରା ଫ୍ରି ଡିଷ୍ଟ୍ରିବ୍ୟୁସନ୍ କରାଯିବ ଏବଂ କଲେଜରେ ମଧ୍ୟ ଯେତିକି ଜାଗା ଖାଲି ଅଛି, ତା ମଧ୍ୟ ଗଛ ଲଗାଯାଇପାରିବ। ଏଇ ବନ ମହୋତ୍ସବ ବିଭିନ୍ନ ସ୍କୁଲ, କଲେଜ ଚାରିଆଡ଼େ ମଧ୍ୟ ଏଇ ମାନେ ମିଟିଂ କରାହେଉଛି, ଆୱାରନେସ୍ କ୍ରିଏଟ୍ କରାହେଉଛି ଏବଂ ସେମାନଙ୍କୁ ମଧ୍ୟ କୁହାଯାଉଛି ଯେ ବନ ମହୋତ୍ସବ କାହିଁକି କରାହେଉଛି, what is the value of the plant, what is the value of the tree। ଏବଂ ସମସ୍ତ ଏଇ ଏରିଆରେ ମୁଁ ଦେଖିବାକୁ ପାଉଛି ଯେ ସମସ୍ତେ ଆଗ୍ରହ ସହକାରେ ସବୁ ଗଛ ଲଗାଉଛନ୍ତି।
ଆଜି କେନ୍ଦୁପଦର କଲେଜର ବନ ମହୋତ୍ସବ କାର୍ଯ୍ୟକ୍ରମରେ ଡିଏଫ୍ଓ ସାର୍ ଏବଂ ସମସ୍ତ ଅତିଥି ଉପସ୍ଥିତ ଥିଲେ। ପିଲାମାନଙ୍କର ବହୁତ ଖୁସି ଅଛି। ଦେଖନ୍ତୁ ଆପଣ, 500 1000 ପିଲା ସମସ୍ତେ ଲାଗିଛନ୍ତି ଗଛ ଲଗାଇବା ପାଇଁ। ସେମାନେ ଜାଣିଛନ୍ତି ଗଛର ମହତ୍ତ୍ୱ କ'ଣ ଆଉ ନିଜ ଜୀବନ ଆଉ ଗଛର ଗୋଟେ ସମ୍ପର୍କ, ସୁସମ୍ପର୍କ ଅଛି। ଯେତେ ଗଛ ଲଗାଇବା, ତା ଦ୍ୱାରା ସିଏ ଆମକୁ ରିଟର୍ଣ୍ଣ ସବୁ ଦେଉଛି। ସେଥିପାଇଁ ଗଛ ଲଗାଇବା ପରିବେଶ ସନ୍ତୁଳନ ରହିବ। ତା ସହିତ ଆମର ଯେଉଁ ପରିବେଶ, ଆମର ଯେଉଁ ଆମର ଏବେ ଦେଖନ୍ତୁ, ବର୍ଷା ଦିନେ ଗରମର, ଗ୍ରୀଷ୍ମର ଅନୁଭୂତ ଏଥିପାଇଁ ଯେ ଆମର ଗଛର ଅଭାବ ଅଛି। ସେଥିପାଇଁ ସମସ୍ତ ଛାତ୍ରଛାତ୍ରୀମାନେ ଆଗ୍ରହ ଅଛନ୍ତି ଗଛ ଲଗାଇବା ପାଇଁ। ମୁଁ ବି ଆଜି ଉପସ୍ଥିତ ରହି ମୋତେ ବି ଆଜି ଗର୍ବିତ ଲାଗୁଛି।
ନିଶ୍ଚିତ ଭାବେ ଆଜି ଏକ ସୁନ୍ଦର ପଦକ୍ଷେପ ଆମର ଏନ୍ବିସି କଲେଜ ପ୍ରିନ୍ସିପାଲଙ୍କ ତରଫରୁ ଏବଂ ଆମର ଡିଏଫ୍ଓ ସାର୍ ଏଥିରେ ସହଯୋଗ କରିଥିଲେ ଏବଂ ଆମର ପ୍ରିୟ ଏନ୍ଏସି ଚେୟାରମ୍ୟାନ୍ ବିନେତା ସ୍ୱାଇଁ ଆସି ଆମର ଏହି କାର୍ଯ୍ୟକ୍ରମକୁ ଉଦ୍ଘାଟନ କରିଥିଲେ। ଆଜି ଏଥିରେ ତ ବହୁତ ଔଷଧ ଗଛକୁ ଲଗାଯାଇଛି, ଯେଉଁଥିରେ କରଞ୍ଜ ଗଛ, ଯେଉଁଥିରେ କି ଆମେ ତା ଦ୍ୱାରା ବହୁତ ଉପକାର ପାଇପାରିବା। ପ୍ରଥମ କଥା ହେଲା ଯେ ଆଜି ଏଇ ଯେଉଁ ଗଛ ଲଗାଇବା ଦ୍ୱାରା ଆମର ସବୁଜ ପରିବେଶ ତିଆରି ହେବ, ଜଙ୍ଗଲ ସୃଷ୍ଟି ହେବ, ଯାହାଦ୍ୱାରା ଆମେ ସମସ୍ତେ ଅମ୍ଳଜାନରୁ ଯେଉଁ ଆଜି ଅସୁବିଧା ଭୋଗୁଛେ, ଅମ୍ଳଜାନ ପାଇପାରିବା। ଦ୍ୱିତୀୟ କଥା ହେଲା ପ୍ରାକୃତିକ ବିପର୍ଯ୍ୟୟ ଯେଉଁ ହେଉଛି ଆଜି, ଫାଇଲିନ୍, ତିତଲି, ହୁଡ଼ୁହୁଡ଼ ଏସବୁରୁ ରକ୍ଷା ପାଇପାରିବା।
ଏବଂ ବର୍ଷା ଠିକ୍ ପରିମାଣରେ ହେବ, ପବନ ଆମେ ପାଇବା, ସେଥିରେ ଅମ୍ଳଜାନ ପାଇବା ଏବଂ ପରିବେଶ ସୁସ୍ଥ ରହିବ, ଆମେ ବି ସୁସ୍ଥ ରହିବା।
ମୁଁ କେନ୍ଦୁପଦର ମହାବିଦ୍ୟାଳୟର ଅଧ୍ୟକ୍ଷ ଭାବରେ କହୁଛି ଯେ ଜଙ୍ଗଲ ସୃଷ୍ଟି କରିବା ଏବଂ ପରିବେଶ ସନ୍ତୁଳନ କରିବା ଏବଂ ଆଜିକାଲି ଯେଉଁ ପ୍ରକାର ଉତ୍ତପ୍ତ ବାୟୁମଣ୍ଡଳ ଉତ୍ତପ୍ତ ହେଉଛି, ଯେପରି ବାୟୋଡାଇଭର୍ସିଟି ହେଉଛି, ଜୀବଜଗତ ଉପରେ ପଡ଼ୁଛି, ଫ୍ଲୋରା ଫନା ଉପରେ ଯେମିତି ପ୍ରଭାବ ପଡ଼ୁଛି, ଏ ପ୍ରଭାବକୁ ରକ୍ଷା କରିବା ଏବଂ ବାୟୁମଣ୍ଡଳକୁ ନିଜସ୍ୱ ଆବଶ୍ୟକତା ଗ୍ୟାସୀୟ ପରିମାଣକୁ ସମତୁଳ କରିବା ପାଇଁ ଏ ବୃକ୍ଷରୋପଣ ନିହାତି ଦରକାର। ବୃକ୍ଷରୋପଣ ହେବା ଦ୍ୱାରା ଆମର ପରିବେଶ ବହୁତ ସୁନ୍ଦର ରହିବ ଏବଂ ପିଲାମାନଙ୍କର ମନର ପରିବର୍ତ୍ତନ ବୃକ୍ଷ ଉପରେ ହିଁ ପ୍ରଭାବ ପଡ଼ିବ।
Bureau report, Isha news Odia.